ରିପୋର୍ଟସଟୁଡେ ଓ ମହାଭାରତ ପରିବାର ତରଫରୁ ଆଜି ପଟିଆସ୍ଥିତ ରିପୋର୍ଟସଟୁଡେର ଏକ ନୂତନ ଶାଖା ଅଫିସ ଶୁଭାରମ୍ଭ ହୋଇଯାଇଛି। ଏହି ଶାଖା ଅଫିସର ଶୁଭାରମ୍ଭ ଅବସରରେ ଏକ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପୂଜାରେ ରିପୋର୍ଟସଟୁଡେ ଏବଂ ମହାଭାରତର ମୁଖ୍ୟ ସମ୍ପାଦକ ସୁଜିତ୍ କୁମାର ଧଳ ପୁଷ୍ପାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ପୂଜାରେ ସମସ୍ତ ରିପୋର୍ଟସଟୁଡେର କର୍ମଚାରୀ ଏବଂ ବରିଷ୍ଠ ସାମ୍ବାଦିକ ଅଜୟ ମିଶ୍ର ମଧ୍ୟ ଯୋଗ ଦେଇଥିଲେ। ତା ସହିତ ସେ କାର୍ଯ୍ୟାଳୟର ଉନ୍ନତି କାମନା ସହ ପରିବାରର ସମସ୍ତ କର୍ମଚାରୀମାନଙ୍କୁ ସଫଳତାର ସହ ଆଗକୁ ବଢ଼ିବା ନିମନ୍ତେ ବରିଷ୍ଠ ସାମ୍ବାଦିକ ଅଜୟ ମିଶ୍ର ପରାମର୍ଶ ଦେଇଛନ୍ତି। କର୍ମଚାରୀମାନେ ନୂତନ ଅଫିସରେ ଯୋଗଦେଇ ବେଶ୍ ଖୁସି ଅନୁଭବ କରିଛନ୍ତି। କୋଭିଡର ସମସ୍ତ ନିୟମକୁ ପାଳନ କରି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂଜାର ଶେଷ ସମୟରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଥିଲା।